ପୋଡ଼ାପଡ଼ାଠାରେ ବଡ଼ କୂଅରେ ପଡ଼ିଥିବା ହାତୀକୁ ଉଦ୍ଧାର କଲା ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜରେ ଏକ ହାତୀ ବଡ଼ କୂଅ ବା ଡାଗୁଏଲରେ ପଡ଼ିଥିବାର ଜଣାପଡ଼ିଛି। ରେଞ୍ଜର ଘନଶ୍ୟାମ ସିଂଙ୍କ ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତି 3ଟା ସମୟରେ ଏହି ରେଞ୍ଜ ଅଧୀନ ପୋଡ଼ାପଡ଼ାଠାରେ ନାଳ ମଝିରେ ଥିବା ଏକ ବଡ଼ କୂଅ ବା ଡାଗୁଏଲରେ ଏକ ଶିମିଳିପାଳ ହାତୀ ପଡ଼ି ରହିଥିବାର ଖବର ପାଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ରେଞ୍ଜର ଘନଶ୍ୟାମ ସିଂ ଓ ତାଙ୍କ ଷ୍ଟାଫ୍ମାନେ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ମାଟି ତାଡ଼ିବା ପରେ ଦୀର୍ଘ 3 ଘଣ୍ଟା ପରେ ହାତୀଟିକୁ ଡାଗୁଏଲରୁ ଉଦ୍ଧାର କରିଥିଲେ। ତେବେ ଆଜି ସକାଳେ 11ଟା ସମୟରେ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ହାତୀଟିର ବୟସ 10 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଉଦ୍ଧାର ପରେ ହାତୀଟିକୁ ଜଙ୍ଗଲରେ ଛାଡ଼ି ଦିଆଯାଇଥିବାର ସୂଚନା ମିଳିଛି ଏବଂ ବର୍ତ୍ତମାନ 62ଟି ହାତୀ ନାକିଚୁଆ ଜଙ୍ଗଲରେ ଅଛନ୍ତି ବୋଲି କହିଛନ୍ତି ରେଞ୍ଜର ସିଂ।
ଆୱାଜ ତ ଆସୁଛି ଇଆଡ଼ୁ।